ପାର୍ବତୀ ଶୁଣ ସୁରପତି, କୁହ ଦଣ୍ଡ ସମାଚାର। 21 ବ୍ରତ କିପରି ପାଳିବେ? 21 ବ୍ରତ କିପରି ପାଳିବେ? କାହାକୁ ସଙ୍ଗେ ଘେନିଣ? ଏ କେଉଁ ଜନ, କେଉଁ ଜନ ବ୍ରତ କରିବେ ପାଳନ? ଏ କେଉଁ ଜନ, କେଉଁ ଜନ? ମୀନ ମାସ କୃଷ୍ଣ ପକ୍ଷରେ ଏ ବ୍ରତ ହୋଇବ ଅଟେ ପାଳନ। ଚୌପାଶେ ଋଷି ଘେରିଣ ରହିବେ, ଚୌପାଶେ ଋଷି ଘେରିଣ ରହିବେ, ମଧ୍ୟରେ କରିବେ ହୋମ ଗୋ ସଜଳସ ସଜଳସ ରସ ଗୀତ ବିଶେଷ ଗୋ ସଜଳସ ସଜଳସ। ବାଇଧନ ପତ୍ର ସୌରା କିଲା ଚଢ଼ିଆ କି ପେଟ କରି ଯୋଗୀ ବିଣାକାର କୋମାନେ ହୋଇଲେ, ଯୋଗୀ ବିଣାକାର କୋମାନେ ହୋଇଲେ। ଏ କଥାକୁ ବିସ୍ତାରି ଏ ମୁଁ ପଚାରେ, ମୁଁ ପଚାରେ, କହିବ ସଭା ମଧ୍ୟରେ। ଏ ମୁଁ ପଚାରେ, ମୁଁ ପଚାରେ। କହନ୍ତି ଶଙ୍କର ଶୁଣ ଗୋ ପାର୍ବତୀ, ଧୂପ ହାଣ୍ଡି ଯେ ପର୍ବତା, ସର୍ବଦେବା ଦେବୀ ନୃତ୍ୟ ଆରମ୍ଭିବେ, ସର୍ବଦେବା ଦେବୀ ନୃତ୍ୟ ଆରମ୍ଭିବେ। ତେଜିଣ ସକଳ ଚିନ୍ତା ଗୋ ବାଦ୍ୟନାଦେ ବାଦ୍ୟନାଦେ ମେଦିନୀ କମ୍ପିବ ତେବେ ଗୋ ବାଦ୍ୟନାଦେ ବାଦ୍ୟନାଦେ। ଅପର ନନ୍ଦନ ଭିକାରୀ ହୋଇବେ ଗୋପାଳ ସ୍ୱୟଂ ଶ୍ରୀକୃଷ୍ଣ, ଗୋପାଳୁଣୀ ରାଧା ବୃଷଭାନୁସୁତା, ଗୋପାଳୁଣୀ ରାଧା ବୃଷଭାନୁସୁତା। ପାଳ ଧର୍ମ କାତ୍ୟାୟନୀ ଗୋ କାତ୍ୟାୟନୀ କାତ୍ୟାୟନୀ, ମନ ଦେଇ ଶୁଣ ପୁଣି ଗୋ କାତ୍ୟାୟନୀ କାତ୍ୟାୟନୀ। ଚଢ଼େୟା ବେଶକୁ ଚନ୍ଦ୍ର ଦେବେ ନେବେ ଚଢ଼େୟାଣୀ ମାତ୍ର ତାରା, ପତର ସୌରା ଭ୍ରୁକୁଟି ହୋଇବେ, ପତର ସୌରା ଭ୍ରୁକୁଟି ହୋଇବେ। ସୁଧରଟି ନିଜ କାୟା ଗୋ ଚିତ୍ରସେନ ଚିତ୍ରସେନ ବାଇଧନରେ ଗଣନ ଗୋ ଚିତ୍ରସେନ ଚିତ୍ରସେନ। ଶବର ବେଶକୁ ସୂର୍ଯ୍ୟ ଦେବେ ନେବେ ଶବରୁଣୀ ମାତ ଛାୟା, ମୁଁ ହୋଇବି ଯୋଗୀ ତୁମେ ଯୋଗିଆଣୀ, ମୁଁ ହୋଇବି ଯୋଗୀ ତୁମେ ଯୋଗିଆଣୀ। ସୁଧାରଟି ନିଜ କାୟା ଗୋ ଚିତ୍ରସେନ ଚିତ୍ରସେନ ବାଇଧନରେ ଗଣନ ଗୋ ଚିତ୍ରସେନ ଚିତ୍ରସେନ। ଅର୍ଜୁନ ନାଚିବେ କାରୁଆଣୀ ହୋଇ ଇନ୍ଦ୍ର ଧରିବେ କଂସାଳ, ଅର୍ଜୁନ ନାଚିବେ କାରୁଆଣୀ ହୋଇ ଇନ୍ଦ୍ର ଧରିବେ କଂସାଳ। ସ୍ରଷ୍ଟା କଥା ନିଜେ ମର୍ଦ୍ଦଳ ଧରିବେ, ସ୍ରଷ୍ଟା କଥା ନିଜେ ମର୍ଦ୍ଦଳ ଧରିବେ। ନୃତ୍ୟରେ ହୋଇଣ ଭୋଳ ହେ ଦେବଗଣ ଦେବଗଣ, ଏହା 21 ଦିନ ହେ ଦେବଗଣ ଦେବଗଣ। ଆଗ ଯୋଗମାୟା ପୁଛା କଲ ଯାହା ଶୁଣିଲ ହରଷ ହୋଇ, ଆଉ ଯଦି କିଛି ପଚାରିବା ଅଛି, ଆଉ ଯଦି କିଛି ପଚାରିବା ଅଛି, କୁହ ଦେବୀ ମୁଁ ବୁଝାଇ ଗୋ ମହାମାଇ ମହାମାଇ ରଘୁନାଥ ଗୀତେ କହି ଗୋ ମହାମାଇ ମହାମାଇ। ଶଙ୍କର କହନ୍ତି ଆଗ ପାର୍ବତୀ ଗୋ ଶୁଣ, ଶଙ୍କର କହନ୍ତି ଆଗ ପାର୍ବତୀ ଗୋ ଶୁଣ, ବ୍ରହ୍ମା ଇନ୍ଦ୍ର କୁବେରଙ୍କ ପୁତ୍ର 13 ଜଣ ଲୋ ପ୍ରିୟ ସହି ପ୍ରିୟ ସହି, ବିଦ୍ୟା ଶିଖିବାକୁ ଗଲେ ସେହି ଲୋ ପ୍ରିୟ ସହି।
ଜଳେ ସ୍ନାନ କରୁଥିଲେ ଲୋ 13 ଜଣ, 13 ଜଣ। ହାଡ଼ ପାଉଁଶକୁ ହସ୍ତେ ଧରିଣ 13 ଜଣ। ଅତ୍ରିମୁନି ଜଳ ଟେକି ଚଳୁ କରୁଥିଲେ, ଅତ୍ରିମୁନି ଜଳ ଟେକି ଚଳୁ କରୁଥିଲେ। 13 ଋଷି ପୁତ୍ର ହାଡ଼ ପାଉଁଶ ଫିଙ୍ଗିଲେ ଲୋ, ତାହା ଦେଖି, ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି ଲୋ, ତାହା ଦେଖି। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ, ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ। 13 ଋଷି ପୁତ୍ର କୁଷ୍ଠ ବ୍ୟାଧିରେ ପଡ଼ିଲେ ଲୋ ପ୍ରିୟ ସହି, ପ୍ରିୟ ସହି। କୁଷ୍ଠ ବ୍ୟାଧି ନ ପାରନ୍ତି ସହିଲ ପ୍ରିୟ ସହି। ନାରଦ ମହର୍ଷି ସ୍ନାନ କରି ଫେରୁଥିଲେ, ନାରଦ ମହର୍ଷି ସ୍ନାନ କରି ଫେରୁଥିଲେ। 13 ଋଷି ପୁତ୍ର ତାଙ୍କ ପାଦରେ ଲୋଟିଲେ ଲୋ ଋଷିବର, ଋଷିବର, କୁଷ୍ଠ ବ୍ୟାଧିରୁ କର ଉଦ୍ଧାର ହିଁ ଋଷିବର। ନାରଦ କହୁଛନ୍ତି ଶକ୍ତି ନାହିଁ ମୋର, ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ଉମା ହର ତ ଚଳିଗଲେ, ଚଳିଗଲେ। ନିଜ ନିଜ ପିତାଙ୍କୁ କହିଲେ ସେ ଚଳିଗଲେ। 13 ପୁତ୍ରଙ୍କୁ ସାଙ୍ଗରେ ଘେନିଣ ଯେ ଗଲେ, 13 ପୁତ୍ରଙ୍କୁ ସାଙ୍ଗରେ ଘେନିଣ ଯେ ଗଲେ। କୈଳାସପୁରରେ ଯାଇ ପ୍ରବେଶ ହୋଇଲେ ଯେ ତିନି ଦେବ, ତିନି ଦେବ। ରକ୍ଷା କର ଆହେ ମହାଦେବ ହିଁ ତିନି ଦେବ। ମହାଦେବ ବୋଇଲେ ଶୁଣ ଋଷିବର, ମହାଦେବ ବୋଇଲେ ଶୁଣ ଋଷିବର, କୁଷ୍ଠ ବ୍ୟାଧି ଦୂର ହେଲେ ଯିବ ନିଜ ପୁର ହିଁ ଋଷିବର, ଋଷିବର। ଏହା ଶୁଣି ହୋଇଲେ ଅନ୍ତର ଯେ ଋଷିବର। 13 ପୁତ୍ରଙ୍କୁ ଘେନିଣ ମହାଦେବ ଗଲେ, 13 ପୁତ୍ରଙ୍କୁ ଘେନିଣ ମହାଦୂତ ଗଲେ। ରୁଦ୍ରକାଳୀ ବ୍ରତକୁ ଯେ ଆରମ୍ଭ କରିଲେ ଗୋ ପ୍ରିୟ ସଇ, ପ୍ରିୟ ସଇ। ବ୍ୟାଧି ଯୋଗୁ ନିଦ୍ରା ଗଲେ ସେହି ଗୋ ପ୍ରିୟ ସଇ। ଏହା ଦେଖି କ୍ରୋଧରେ ଯେ ଧରିଲେ ଶଙ୍କର, ଏହା ଦେଖି କ୍ରୋଧରେ ଯେ ଉଠିଲେ ଶଙ୍କର, ଏହା ଦେଖି କ୍ରୋଧରେ ଯେ ଉଠିଲେ ଶଙ୍କର। ଶୂଳଘାତ ପ୍ରାଣ ନେବି ବୋଲି ନ ବକ୍ଷି ରହି କାତ୍ୟାୟନୀ, କାତ୍ୟାୟନୀ। ଶୂଳ ଚଢ଼ାଇଲେ ତତ କ୍ଷଣି ଯେ କାତ୍ୟାୟନୀ। ତପସ୍ୟାରେ ବସିଲେ ଯେ ଜଗତର ମାତ, ତପସ୍ୟାରେ ବସିଲେ ଯେ ଜଗତର ମାତ। ହୃଦୟରୁ ଗୋଟିଏ ଜାତ କରିଲେ ବେତ ଗୋ ମହାଦେବୀ ମାହେଶ୍ୱରୀ। ଗୌରୀ ବେତ ନାମ ଯେ ତାହାରି ମାହେଶ୍ୱରୀ। ସେବେ ତ ଘେଣିଣ ଦେବୀ କହିଲେ ପ୍ରହାର, ସେବେ ତ ଘେଣିଣ ଦେବୀ କରିଲେ ପ୍ରହାର। 13 ପୁତ୍ରଙ୍କର ବ୍ୟାଧି ହୋଇଲା ଯେ ଦୂର ଗୋ ଆଦିଶକ୍ତି, ଆଦିଶକ୍ତି। କୁଷ୍ଠ ଶୁଣ ମୋ ବଚନ, ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ, ଅକଟା ଅବଟା ତୁମେ କରିବ ଭୋଜନରେ 13 ଜଣ, 13 ଜଣ, ରାତ୍ରରେ ନ କରିବ ଶୟନରେ 13 ଜଣ। କଳିଯୁଗେ ଦଣ୍ଡ